अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କ'ଣ ଜାଣି ଶୁଣିକି ଆମ ରେପୁଟେସନକୁ ଖରାପ କରିବାକୁ ବସିଥିଲେ?
ନା ଆପଣଙ୍କୁ କିଏ ଆମ ଏଗନେଷ୍ଟରେ ଟଙ୍କା ଦେଇଛି ଏଇସବୁ ବାଜେ ଡିଜାଇନ୍ ଦେବା ପାଇଁ?
ଦେଖନ୍ତୁ ସାର୍, ସେମିତି କିଛି ବି ନୁହଁ, ଆପଣମାନେ ନା ଭୁଲ ବୁଝୁଛନ୍ତି।
ଭୁଲ ଆଉ ଠିକ୍ ଆମକୁ କିଛି ବି ବୁଝେଇବା ଦରକାର ନାହିଁ। ଦେଖନ୍ତୁ ଆପଣଙ୍କର ଏ ଫାଲତୁ ଡିଜାଇନ୍।
ଲୋ ହେଇଲୋ, ମୋ ଧନର କଣ ହେଇଯିବା? ମୋ ଧନ କଣ ଆଜି ଭାରି ଖୁସି ଜଣା ପଡୁଛି।
ମା, ମୁଁ ଜଣେ ବଡ଼ କଷ୍ଟମରକୁ ଆମ ଶାଢ଼ୀ କମ୍ପାନୀର ଡିଜାଇନ୍ ଦେଇକି ଆସିଛି।
ହଁ,
100% ଚାନ୍ସ ଅଛି ଆମକୁ ଅର୍ଡ଼ର ମିଳିଯିବ।
ହେ ମା କଟକ ଚଣ୍ଡୀ ମାଲୋ, ତତେ କୋଟି କୋଟି ମୁଣ୍ଡିଆ ମାଲୋ। ମୋ ପୁଅର ବେପାରକୁ ମା ଏମିତି ଆଗେଇ ଆଗେଇ ନବୁ, ମା ଆଗେଇ ନବୁ, ମୋ ଧନକୁ ସବୁବେଳେ ସାହା ହଉଥିବୁ।
ଆଚ୍ଛା ମାନସ, ସେ ଶାଢ଼ୀ ଡିଜାଇନ କ'ଣ ମଧୁ କରିଥିଲା କି?
କଣ ହେଲା ମନୁ?
ନାଇଁ, ସେ ଡିଜାଇନ୍ ମଧୁ ତିଆରି କରିନାହାନ୍ତି, କାହିଁକିନା ମଧୁ ଦିନସାରା ତାଙ୍କ କାମରେ ବ୍ୟସ୍ତ ଥିଲେ।
ଆରେ କି ଘର କାମ ମ, ଏବେ ତ ଘରେ କାମ କରିବାକୁ ଆଉ ଜଣେ ବି ଆସିଗଲାଣି। ହଁ, କଥା କ'ଣ କି ସିଏ ତ ତା ସାଙ୍ଗକୁ ସମୟ ଦେବାରେ ବ୍ୟସ୍ତ ଅଛି, ସ୍ୱାମୀକି ବିଜନେସରେ ହେଲ୍ପ କରିବାକୁ ତା ପାଖରେ ସମୟ କାହିଁ?
ତୁ ତାହେଲେ କାହା ଡିଜାଇନ ଦେଲୁ ବା?
ଇଶା କିଛି ଡିଜାଇନ୍ ତିଆରି କରିଥିଲେ ଆଉ ସେସବୁ ମୁଁ ତାଙ୍କୁ ନେଇକି ଦେଇଛି।
ଇଶା କରିଥିଲା? ତାହେଲେ ତ ସିଏ ବହୁତ ବଢିଆ ଡିଜାଇନ କରିଥିବ।
ହଁ, ଇଶା ତ ଆମର ବହୁତ ଟ୍ୟାଲେଣ୍ଟେଡ। ଦେଖିବ ତମ କଷ୍ଟମର ଇଶାଙ୍କ ଡିଜାଇନ ଯେମିତି ହେଲେ ପସନ୍ଦ କରିବେ।
ସରି, ଆକ୍ଚୁଆଲି ଦିନ ସାରା ମୁଁ ଟିକେ ବିଜି ଥିଲି, ସେଥିପାଇଁ ଡିଜାଇନ୍ କରିପାରିଲିନି।
ହଉ ଠିକ୍ ଅଛି ମଧୁ, ଛାଡ଼ ସେସବୁ କଥା।
ମାନସ ଭରଦ୍ୱାଜ,
ଆରେ ସାର୍, ଆପଣମାନେ କୁହନ୍ତୁ, ଆପଣମାନଙ୍କୁ ଡିଜାଇନ୍ କେମିତି ଲାଗିଲା?
ପୁରା ବାଜେ, ଏକଦମ ବେକାର ଡିଜାଇନ। ଆମ ଟିମ୍କୁ ଆପଣଙ୍କର ଡିଜାଇନ କିଛି ବି ପସନ୍ଦ ଆସିଲାନି।
ଏସବୁକୁ ଡିଜାଇନ୍ କହୁଛନ୍ତି? ୟାଠୁ ଥାର୍ଡ ଗ୍ରେଡ୍ ଡିଜାଇନ୍ ବୋଧହୁଏ ମୁଁ କୋଉଠି ବି ଦେଖିନି।
ଆପଣ କ'ଣ ଜାଣି ଶୁଣିକି ଆମ ରେପୁଟେସନକୁ ଖରାପ କରିବାକୁ ବସିଥିଲେ?
ନା ଆପଣଙ୍କୁ କିଏ ଆମ ଏଗନେଷ୍ଟରେ ଟଙ୍କା ଦେଇଛି ଏଇସବୁ ବାଜେ ଡିଜାଇନ୍ ଦେବା ପାଇଁ?
ଦେଖନ୍ତୁ ସାର୍, ସେମିତି କିଛି ବି ନୁହଁ, ଆପଣମାନେ ନା ଭୁଲ ବୁଝୁଛନ୍ତି।
ଭୁଲ ଆଉ ଠିକ୍ ଆମକୁ କିଛି ବି ବୁଝେଇବା ଦରକାର ନାହିଁ। ଦେଖନ୍ତୁ ଆପଣଙ୍କର ଏ ଫାଲତୁ ଡିଜାଇନ୍।
ସରି ମାନସ ଭରଦ୍ୱାଜ, ମୁଁ ଅର୍ଡ଼ର ଦେଇପାରିବୁନି।
ଖାଲି ସେତିକି ନୁହେଁ, ଆମେ ଅନ୍ୟ କମ୍ପାନୀକୁ ମଧ୍ୟ କହିବୁ ଆପଣଙ୍କ ଶାଢ଼ୀ କମ୍ପାନୀ ସହିତ କୌଣସି ବି ଡିଲ୍ କରିବେନି।
ସାର୍, ଆମେ ଆପଣଙ୍କୁ ନୂଆ ଡିଜାଇନ୍ ଦେଇଦେବୁ, ଆପଣ ପ୍ଲିଜ୍ ଅର୍ଡ଼ର କ୍ୟାନସଲ୍ କରନ୍ତୁନି।
ସରି, ଆପଣଙ୍କର କୌଣସି ଡିଜାଇନ ଆମକୁ ଦରକାର ନାହିଁ। ଚାଲନ୍ତୁ।
ସାର୍ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ ସାର୍।
ଖୁଡ଼ି, ଏ ସବୁ କିଛି ହେଇଛି ଏଇ ମଧୁ ପାଇଁ,
ମୋ ପାଇଁ?
ନୁହେଁ ତ ଆଉ କ'ଣ? ଆରେ ତୁ ତ ସବୁବେଳେ ରୂପାଲି ସହିତ ସମୟ କାଟିଲୁ, ତୋ ପାଖରେ ସମୟ କାହିଁ ମାନସକୁ ବିଜନେସରେ ହେଲ୍ପ କରିବା ପାଇଁ? ନହେଲେ ମାନସ କ'ଣ ଏତେ ଅପମାନ ପାଇଥାନ୍ତେ? ଆରେ ମାନସକୁ କେତେ ଖରାପ ଲାଗିଥିବ ଭାବିଲୁ।
ଛି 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 ମନୁ, ତୁ ଜମାରୁ ଆ ଉପରେ ଭରସା କରନା ବା। ତା ସାଙ୍ଗ ଆସିଯାଇଛି ତ ସେଇଥିପାଇଁ ତୋ ଉପରେ ତାର ଜମା ଧ୍ୟାନ ନାହିଁ।
ଶୁଣ, ତମେ କୁଆଡ଼େ ଯାଉଛ?
ରହ, ଏସବୁ ତୋରି ପାଇଁ ହେଇଛି। ତୋ ସାଙ୍ଗ ପାଇଁ ତୁ ମୋ ପୁଅର ଏତେ ବଡ କ୍ଷତି କରିଦେଲୁ।
ମାନସ, ଟିକେ ଶାନ୍ତ ହୁଅ, ମୋ କଥା ତ ଶୁଣ।
ତମର ସବୁ ଯାକ ସମୟ ତମେ ରୂପାଲିଙ୍କ ପଛରେ ନଷ୍ଟ କରିଦେଲ ମଧୁ, ଆଉ ତାର ରେଜଲ୍ଟ କ'ଣ ହେଲା ତମେ ବୁଝିପାରୁଛ ତ? ରୂପାଲିଙ୍କ ପାଇଁ କେତେ ବଡ଼ ଲସ୍ ହେଲା। କେବଳ ରୂପାଲିଙ୍କ ପାଇଁ ଆମ ଘରେ ଏବେ ଅଶାନ୍ତି ଲାଗି ରହିଛି, ଆଉ ଏବେ ମୋ ବିଜନେସରେ ବି ପ୍ରୋବ୍ଲେମ୍ ଆରମ୍ଭ ହେଇଗଲାଣି।
ତମେ ମୋ କଥା ତ ଶୁଣ, ମୁଁ କ'ଣ କହୁ।
ବାସ୍ ମଧୁ, ଆଉ କିଛି ବି କହିବା ଦରକାର ନାହିଁ। ମୁଁ ତମର ଆଉ କିଛି ବି କଥା ଶୁଣିବାକୁ ଚାହୁଁନି, କିଛି ବୁଝିବାକୁ ଚାହୁଁନି। ମୁଁ ବାସ୍ ଖାଲି ଗୋଟେ କଥା କ୍ଲିୟରଲି କହି ରଖୁଛି, ୟା ପରଠୁ ତମେ ଶାଢ଼ୀ କମ୍ପାନୀର କୌଣସି ବି ଦାୟିତ୍ୱ ନେବନି କି ଶାଢ଼ୀ କମ୍ପାନୀର କୌଣସି ବି କାମ ତମେ କରିବନି।
ମାନସ, ମୋ କଥା ତ ଶୁଣ ପ୍ଲିଜ୍। ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ? ରାଗନି, ମତେ କ୍ଷମା କରିଦିଅ ପ୍ଲିଜ୍। ମାନସ, ତମକୁ ଯାହା ବି ପନିଶମେଣ୍ଟ ଦବାର ଅଛି ତମେ ମତେ ଦିଅ, କିନ୍ତୁ ପ୍ଲିଜ୍ ଏମିତି ରାଗନି, ମୋ କଥା ତ ଥରେ ଶୁଣ। ମାନସ ପ୍ଲିଜ୍।
ମଧୁ, ତମର ଯାହା ବି କରିବାର ଅଛି ତମେ କର, ପ୍ଲିଜ୍ ମତେ ଡିଷ୍ଟର୍ବ କର।
ମାନସ, ତମେ କ'ଣ କହୁଛ? ତମେ ରାଗନି, ଥରେ ମୋ କଥା ତ ଶୁଣ।
ମୁଁ ତମର କୌଣସି ବି କଥା ଶୁଣିବା ପାଇଁ ଚାହୁଁନି ମଧୁ। ନା ତ ମୋର ତମ ସାଙ୍ଗରେ ବିଜନେସ୍ କରିବାକୁ ଇଣ୍ଟରେଷ୍ଟ ଅଛି, ନା କୌଣସି କଥା ଶୁଣିବାକୁ ଇଣ୍ଟରେଷ୍ଟ ଅଛି।
ମାନସ, ମୁଁ ମାନୁଛି ମୋର ଭୁଲ ହେଇଛି, ମୁଁ ତମକୁ କ୍ଷମା ମାଗୁଛି ପ୍ଲିଜ୍। ମୁଁ ବୁଝୁଛି ତମର ରାଗିବାଟା ସ୍ୱାଭାବିକ, କିନ୍ତୁ ଥରେ ମୋ କଥା ତ ଶୁଣ। ତମେ ଭଲ କି ଜାଣିଛ ମୁଁ ସିନସିୟରଲି ସବୁ କାମ କରେ। ଆଜି ପର୍ଯ୍ୟନ୍ତ କେବେ ବି ଏମିତି ହେଇନି ଯେ ମୁଁ ଆମ ଶାଢ଼ୀ କମ୍ପାନୀ କାମ ଠିକ୍ରେ କରିନି। କେବଳ ଆମ ଶାଢ଼ୀ କମ୍ପାନୀ ନୁହଁ, ମୁଁ କୌଣସି କାମ କେବେ ବି ଏମିତି କରିନି। ମୋତେ ବିଶ୍ୱାସ କର, ମୁଁ ସତରେ ଡିସାଇଡ୍ କରିଥିଲି ଯେ ଘର କାମ ସାରି ମୁଁ ସେ ଶାଢ଼ୀ ସବୁ ଡିଜାଇନ୍ କରିବି ବୋଲି, କିନ୍ତୁ ସତରେ ମୋତେ ସମୟ ମିଳିଲାନି।
ହଁ, ତମକୁ ସମୟ କେମିତି ମିଳିବ? ସବୁ ଟାଇମ୍ ତ ତମେ ତମ ଫ୍ରେଣ୍ଡକୁ ଦଉଛ ନା। ଶାଢ଼ୀ ଡିଜାଇନ୍ ଠାରୁ ବି ଅଧିକ ଇମ୍ପୋର୍ଟାଣ୍ଟ ହେଇଗଲା ତମ ସାଙ୍ଗକୁ ସମୟ ଦେବା।
ସିଏ ଖାଲି ମୋ ଫ୍ରେଣ୍ଡ ନୁହଁ ମାନସ, ଭରଦ୍ୱାଜ ପରିବାରର ବୋହୂ। ମୁଁ ତାକୁ ମୋ ଫ୍ରେଣ୍ଡ ହିସାବରେ ନୁହଁ, ବରଂ ଭରଦ୍ୱାଜ ଘରର ବୋହୂ ହିସାବରେ ହେଲ୍ପ କଲି। ମୁଁ ତା ବଡ଼ ଯା, ତାକୁ ହେଲ୍ପ କରିବା ମୋ କର୍ତ୍ତବ୍ୟ। ତମେ ତ ନିଜେ ଦେଖିଲ, ଗୋଟେ ସାମାନ୍ୟ ଚା ପାଇଁ ବଡ଼ ବାବା ତାକୁ କେତେ କଥା ଶୁଣେଇଲେ। ସେଇଥିପାଇଁ ମୁଁ ତାକୁ ନିଜେ ହେଲ୍ପ କରିବାକୁ ବାଧ୍ୟ ହେଲି।
ମଧୁ, ମୁଁ ତମକୁ କହିଲି ନା ମତେ କିଛି ବି ଏକ୍ସପ୍ଲାନେସନ୍ ଦେବା ଦରକାର ନାହିଁ ବୋଲି।
ସରି ମାନସ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମାନସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।